ଲୋକମାନେ ଭୟ କଲେଣି ଆଉ କାହା ପାଖରେ ଦୁଃଖ କହିବା ପାଇଁ, ସେଥିପାଇଁ ସୁଇସାଇଡ଼କୁ ବେଶୀ ଆପଣାଉଛନ୍ତି। ଆପଣାର ଲୋକଟେ ମିଳି କି ସାଙ୍ଗଟେ ବନ୍ଧୁଟେ ମିଳୁନି ଆଜିକାଲି। ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ଼୍ ହେଉଛି, ସେ ପୁରୁଷଟି କ'ଣ କେବଳ ଦାୟୀ? ତାଙ୍କ ଘରର ସ୍ତ୍ରୀ ଲୋକ କ'ଣ ଦାୟୀ ନୁହନ୍ତି? ଯେତେବେଳେ ସ୍ୱାମୀଟିଏ କୋଟି କୋଟି ଟଙ୍କା ଆଣିକି ଘରେ ରଖେ, ପ୍ରପର୍ଟି ବଢ଼ାଏ, ସେତେବେଳେ କ'ଣ ତାଙ୍କ ସ୍ତ୍ରୀ ବୁଝିପାରେନି ଯେ ମୋ ସ୍ୱାମୀର ରୋଜଗାର ଏତିକି ହେବା କଥା, ଏତେ ଅଧିକା କେଉଁଠୁ ଆସିଲା? ସମସ୍ତଙ୍କୁ ନମସ୍କାର। ଆଜି ପଚାରୁ ପଚାରୁ ବହୁତ କଷ୍ଟ ଶବ୍ଦ ପଚାରିଛନ୍ତି। ବିଜି ଅପା କହିଲେ ସାରା ଓଡ଼ିଶାରେ ଅଳ୍ପେ ବହୁତେ ଲୋକ ଜାଣନ୍ତି। ଏମିତିକିରି ବସଷ୍ଟାଣ୍ଡରେ ବି ଛିଡ଼ା ହେଇଥାଏ କିମ୍ବା ରେଲୱେ ଷ୍ଟେସନରେ ଛିଡ଼ା ହେଇଥାଏ, ବିଜି ଅପା ନମସ୍କାର। ସେତେବେଳେ ମୁଁ ବୁଝିପାରେନି ଯେ ମୁଁ କେବେ ଆଙ୍କୁ ଦେଖିଥିଲି, କେବେ ମିଶିଥିଲି। ଏକାଟିଆ ସେତେବେଳେ ଭାବେ କେଉଁଠି ନା କେଉଁଠି ଆଙ୍କ ସହିତ ମୁଁ ମିଶିଛି ଆଉ ବୁଝିଛି। ମୁଁ ଚ୍ୟାନେଲ୍ ମାଧ୍ୟମରେ ଏତିକି ଆଜି ଏଇ ଦିନରେ କହିବି, ବେଳେବେଳେ ମୁଁ ଏମିତି ପଦକ୍ଷେପ ନେଇଯାଏ, ସେତେବେଳେ ଭୁଲିଯାଏ ମୋର ନିଜର କିଏ, ବାହାର ଲୋକ କିଏ। ପର ତ କାହାକୁ କହିବି ନାହିଁ, ବାହାର କିଏ। ଅତି ଆପଣାର ଲୋକକୁ ବି କାଠଗଡ଼ାରେ ଛିଡ଼ା କରିଦିଏ। କାହିଁକି ଆଜି ମୁଁ ଦୁଃଖର ସହିତ କହିବି, ମୁଁ ତାଙ୍କର କୌଣସି ଭୁଲ କାମ ପାଇଁ ସିନା ପ୍ରତିବାଦ କରିଥାଏ, ଅନ୍ତରରୁ କେବେ ତାଙ୍କୁ ଭଲ ପାଇବା କମେଇ ନଥାଏ। କିନ୍ତୁ ମୁଁ ସବୁବେଳେ ଭାବେ ମୋ ନିଜ ଲୋକମାନେ ଜଣେ ସୁମଣିଷ ହୁଅନ୍ତୁ। ବେଳେବେଳେ ସୁମଣିଷ ହେବା ପାଇଁ ମୋର ସବୁ ବାଟ ବନ୍ଦ ହେଇଯାଏ ତାଙ୍କୁ ବୁଝେଇବା ପାଇଁ, କାହିଁକିନା ମୋ କଥାରେ ତ ସମସ୍ତେ ଉଠବସ ହେବେନି, ସେମାନେ ଅଲଗା ଅଲଗା ପରିବାର ନେଇକି ରହିଥାନ୍ତି। ମୁଁ ଯେତେବେଳେ ତାଙ୍କୁ ଭଲ ଉପଦେଶ ଦେବେ, ଆଜିକାଲି ଗୋଟେ ଛୋଟ ଉଦାହରଣ ଦେବି, ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ଼୍ ହେଉଛି, ସେ ପୁରୁଷଟି କ'ଣ କେବଳ ଦାୟୀ? ତାଙ୍କ ଘରର ସ୍ତ୍ରୀ ଲୋକ କ'ଣ ଦାୟୀ ନୁହନ୍ତି? ଯେତେବେଳେ ସ୍ୱାମୀଟିଏ କୋଟି କୋଟି ଟଙ୍କା ଆଣିକି ଘରେ ରଖେ, ପ୍ରପର୍ଟି ବଢ଼ାଏ, ସେତେବେଳେ କ'ଣ ତାଙ୍କ ସ୍ତ୍ରୀ ବୁଝିପାରେନି ଯେ ମୋ ସ୍ୱାମୀର ରୋଜଗାର ଏତିକି ହେବା କଥା, ଏତେ ଅଧିକା କେଉଁଠୁ ଆସିଲା? କିନ୍ତୁ ଯେତେବେଳେ ଭିଜିଲାନ୍ସ ପୋଲିସ ଯେତେବେଳେ ଧରନ୍ତି, ସେ ପୁରୁଷଟିକି ଧରିଥାନ୍ତି, ସେତିକିବେଳେ ମୋ ମନରେ କଷ୍ଟ ହୁଏ ଯେ କ'ଣ ସବୁ ସେ ପୁରୁଷଟି କରିଥିଲା। ଏମିତି ମନର ବେଦନା, ମନର ଦୁଃଖ ବହୁତ କଥା ଅଛି, ଅକୁହା କଥା, ସେଇଟା କହିହେବ ନାହିଁ। ଏ ସମାଜରେ ବି ମୁଁ ବହୁତ ଦେଖେ, କିଛି ପଇସା ଧନ ଲୋଭରେ ଭୁଲ କଥାକୁ ମୋର ନିଜର ଲୋକକୁ ବି ସେମାନେ ଭୁଲ ରାସ୍ତାରେ ନିଅନ୍ତି। କିଛି ଜାଗାରେ ନିଜ ପରିବାର ଲୋକମାନେ ବି ନିଅନ୍ତି। କେହି କୁହନ୍ତି ନାହିଁ, ନାଇଁ ଏଇଟା କରିବାନି, ଆମର ଯେତିକି ଦରକାର ସେତିକି କରି, ସେତିକି ଆମର ଆବଶ୍ୟକ ସେତିକି ଆମେ କରିବା, ଆଉ ଭୁଲ କରିବାନି। କିନ୍ତୁ ସେତେବେଳେ ଲୋକ ସେମାନେ ବୁଝିପାରନ୍ତି ନାହିଁ ଯେ ଏଇ ଯେଉଁ ପାପ ଅର୍ଜନ ହେବ, ପାପଟାର ଭାଗିଦାରୀ କିଏ ହେବ। ମୁଁ ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଘର ହୁଅନ୍ତୁ କିମ୍ବା ବାହାର ହୁଅନ୍ତୁ, ଯେତେବେଳେ ଅଧିକ ଭଲ ପାଇବା ଦେଖେଇବେ କିମ୍ବା ଅଧିକ ମିଛ ସ୍ନେହ ଦେଖେଇବେ, ସେଠୁ ଦୂରେଇ ରୁହନ୍ତୁ। ଯଦି ଦୂରେଇ ନ ହେବେ, ଦସ୍ୟୁ ରତ୍ନାକର ଭଳି ହେବେ, ଶେଷରେ କିଛି ପାଇବେନି, ମଲା ବେଳକୁ କେବଳ ପାପ ଗୁଡ଼ିଏ ଅର୍ଜନ କରିକି ନେବେ। ମୁଁ ଏତିକି ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଦୁଇଥର ବି ମୁଁ ଅନୁରୋଧ କରିବି। ଏଇଟା ମୁଁ ସମ୍ପୂର୍ଣ୍ଣ ସତ୍ୟ ବୋଲି କହିବି ନାହିଁ। ଆପଣ ବୋଧେ କମ୍ ଜାଣିଛନ୍ତି, ବୃଦ୍ଧାଶ୍ରମକୁ ଆସିଲା ପରେ ମା ବାପାଟେ ଜଣାଏ ଯେ ମୋତେ ପୁଅ ବାହାର କରିଦେଲା। କିଛି ଜାଗାରେ 100ରୁ ସେ କ୍ଷେତ୍ରରେ 5 ଭାଗ ହେଉଥିବ, କିନ୍ତୁ 100ରୁ 95 ଭାଗ ଯେତେବେଳେ ମା ବାପାଙ୍କର ବୟସ ଥାଇ ପୁଅ ବୋହୂ ଆଣିଥାନ୍ତି, ସେତେବେଳେ ସେମାନେ ପୁଅ ବୋହୂଙ୍କୁ ପଚାରି ନଥାନ୍ତି, ସେତେବେଳେ ଝିଅ ଜୋଇର ଆଶ୍ରା ନେଇଥାନ୍ତି।
ନାଇଁ, ମୁଁ ଯେଉଁଟା କହୁଛି ଆଗେ ଟିକେ ଶୁଣନ୍ତୁ। ମାନେ ଝିଅ ଜୋଇଁକି ସେ ଆପଣେଇଥାନ୍ତି ଯେଉଁ କଥାଟା କହୁଛି, କାହିଁକିନା ଆଗେ ସବୁ ଝିଅ ଜୋଇଁ ଝିଅଟେ ବାହା ଦେଇ ସାରିଲା ପରେ ପ୍ରାୟ ବାପ ଘରେ ବେଶୀ ମାମଲତକାର କରୁନଥିଲେ। ଯେଉଁମାନେ ବି ମାମଲତକାର କରୁଥିଲେ, ସେମାନେ ବାପ ଘରକୁ ସେତିକି ଭଲ ବି ପାଉଥିଲେ। ସେଥିପାଇଁ ସେ ଶାଶୁଘରକୁ ବି ଭଲ ପାଉଥିଲେ, ବାପ ଘରକୁ ବି ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ପରିବେଶରେ ଯେଉଁମାନେ କହୁଛନ୍ତି ଯେ ଝିଅଟେ ବାପା ମାଆକୁ ଦେଖୁଛି, ମୁଁ ସେଥିରେ ଏକମତ ହେବି ନାହିଁ। କାହିଁକି? ଆପଣ ମୋତେ ଦେଖାନ୍ତୁ କେତେଟା ଝିଅ ବାପା ମାଆକୁ ଦେଖୁଛନ୍ତି? କେହି ଦେଖୁନାହାନ୍ତି। ଯେଉଁ ଝିଅମାନେ ଯେଉଁ ଯେତିକି ପରସେଣ୍ଟ ଅଛନ୍ତି, ସେ ଆଗ ଯୁଗରେ ବି ଥିଲେ, ଏବେ ବି ଅଛନ୍ତି। ପ୍ରାୟ ଆପଣ ଦେଖିବେ, ଝିଅଟେ ଯେତେବେଳେ ବାହା ହେଉଛି, ସେ ସବୁବେଳେ କ'ଣ ଗହଣା ନେବ, କେଉଁ ବର ବାହା ହେବ, ସେ କଥା ଝିଅଟେ ଚଏସ୍ କରୁଛି। ସେତେବେଳେ ସେ ବୁଝୁନି ମୋ ବାପାର ରୋଜଗାର କେତେ, ମୁଁ ବାହା ହେଇସାରିଲା ପରେ ମୋ ଭାଇ ବାପା ଚଳିବେ କେମିତି, ଏ କଥା ଝିଅଟେ ବୁଝୁନି। ଏମିତିକି ଝିଅଟେ ବାହା ହେଇସାରିଲା ପରେ ତାର ଯେତେବେଳେ ପିଲା ଜନ୍ମ କରୁଛି, ସେ ମା ଉପରେ ଡିପେଣ୍ଡ କରୁଛି, ମା ପାଖକୁ ଚାଲି ଆସୁଛି। ଯଦି ସେଇଟା ନ ହେଇକି ପ୍ରତ୍ୟେକ ଲୋକ ପଛକୁ ନ ଆସିକି ସିଧାସଳଖ ତାଙ୍କ ଶାଶୁଘର ସହିତ ଜଡ଼ିତ ହୁଅନ୍ତେ, କିମ୍ବା ମାଆଟେ ଝିଅ ସହିତ ବେଶୀ ଆଳାପ ନ କରିକି ସମୁଦୁଣୀ ସହିତ ଆଳାପ କରନ୍ତେ, ହୁଏତ ପରିବାରଟା ଶାନ୍ତିରେ ଚାଲନ୍ତା। ଲୋକମାନେ ସବୁବେଳେ କହୁଛନ୍ତି ଯେ ପୁଅ ଝିଅଟେ ପଚାରୁଛି। ଝିଅଟେ ଯଦି ପଚାରୁଛି, ସିଏ ବି ତ କେଉଁ ଘରର ବୋହୂ। ତେବେ ସେ ଯଦି ତା ଶାଶୁ ଶ୍ୱଶୁରଙ୍କୁ ପଚାରିବ, ତେବେ ବୃଦ୍ଧାଶ୍ରମକୁ ଲୋକ ଯିବେ କାହିଁକି? ମୁଁ ଏଇ କଥା ମୁଁ ଯେତେବେଳେ ଭୁବନେଶ୍ୱରରୁ କଟକକୁ ଆସୁଥିଲି, ସେଇ କଥା ହିଁ ଚିନ୍ତା କରୁଥିଲି। ମୋର ତାଙ୍କ ଝିଅର ଆଖିର ଛଳ ଛଳ ମୋ ମୁହଁରେ ଦେଖାଯାଉଥିଲା। ଦେଖନ୍ତୁ, ସେ ସ୍ପଷ୍ଟ କହୁଥିଲେ ଯେ ଚ୍ୟାନେଲ ମାଧ୍ୟମରେ ଆମେ ବଦନାମ ହେଇଯାଇଛୁ। ଏଇଟା ବି ସତ କଥା। ରାଇମୋହନ କାହିଁକି ମରିଥିଲେ କେହି ଜାଣିନାହାନ୍ତି। ମୁଁ ଆଜି ଯଦି ବି ସୁଇସାଇଡ଼୍ କରେ, କ'ଣ ପାଇଁ ସୁଇସାଇଡ଼୍ କଲି କେହି ଜାଣିନାହାନ୍ତି। କିନ୍ତୁ ହଠାତ୍ ମନକୁ ଯାହା ଆସିବ ଆମେ ବଦନାମ କରିକି କହିଦେବା ସେ ଏଇ କାରଣରୁ ମଲେ ନା। ଏମିତି ବହୁତ କିଛି କଥା ଅଛି। ଯିଏ ସୁଇସାଇଡ଼୍ କରେ, ସେ ବେଦନାଟା କାହା ଆଗରେ ପ୍ରକାଶ କରିକି ଯାଇପାରେନି। ସେ ସେଇଥିପାଇଁ ହିଁ ସୁଇସାଇଡ଼୍ କରେ, ତା ବେଦନାଟିକି ସେ ପ୍ରକାଶ କରିପାରେନି। ଆଉ ଏବେ ବିଶ୍ୱାସର ଲୋକ କେହି ମିଳୁନାହାନ୍ତି। ଏବେ ମୁଁ ଯଦି କାହାକୁ ମୋ ଦୁଃଖ ଜଣେଇବି, ମୁଁ ଯାହା ବିଷୟରେ ଦୁଃଖ ଜଣେଇବି, ସିଏ ତାଙ୍କ ପାଖକୁ ଯାଇକି ଏମିତି କଥା କହିକି ତାଙ୍କ ପାଖରୁ କେମିତି କାର୍ଯ୍ୟ ହାସଲ କରିବେ କିମ୍ବା ପଇସା ହାସଲ କରିବେ ଚିନ୍ତା କରିବେ। ସେ ସେତେବେଳେ ଭୁଲିଯିବେ ଯେ ମୁଁ ମୋ ଦୁଃଖ ଜଣେଇଛି ବୋଲି ତାଙ୍କ ପାଖରେ। ଲୋକମାନେ ଭୟ କଲେଣି ଆଉ କାହା ପାଖରେ ଦୁଃଖ କହିବା ପାଇଁ, ସେଥିପାଇଁ ସୁଇସାଇଡ଼କୁ ବେଶୀ ଆପଣାଉଛନ୍ତି। ଆପଣାର ଲୋକଟେ ମିଳି କି ସାଙ୍ଗଟେ ବନ୍ଧୁଟେ ମିଳୁନି ଆଜିକାଲି। ମୁଁ ଠିକ୍ କେମିତି କରିବି? ମୁଁ ଏକା କ'ଣ କରିପାରିବି? ଯଦି ଆମେ ସମସ୍ତେ ଏକାଠି ନହେବା, ଏକା ମୁଁ ସିନା ମନ୍ତବ୍ୟଟା ଦେଇଦେବି, ଠିକ୍ କେତେ କରିବି? ମୁଁ ପୁରା ଗୋଟେ କଥାରେ ମୁଁ ଲଢ଼େଇ କରୁଛି, ମୁଁ ସତଟା ପାଇଁ ଲଢ଼େଇ କରୁଛି, ମିଛଟା କଥା ଲୋକମାନେ ଥୋଇ ଦେଉଛନ୍ତି। 50 ଲୋକ ପଇସା ନେଇକି ମିଛ ଥୋଇ ଦେଉଛନ୍ତି। ସେଠି ମୁଁ ଲଢ଼େଇ ଏକା କଲେ ହେବ? ସେଥିପାଇଁ ମୋତେ ଲୋକଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର। ସତକୁ ସାମ୍ନା କରିବା ପାଇଁ ନିଶ୍ଚିତ ସମସ୍ତଙ୍କର ସହଯୋଗ ନେଇଗଲେ ଆମେ ସତଟାକୁ ବାହାର କରିପାରିବାନି। ନିଶ୍ଚିତ ଭାବରେ ମୋର ବହୁତ ଇଚ୍ଛା ଅଛି, ଯେହେତୁ ମୁଁ କେଉଁଝରରେ ବଢ଼ିଛି। ରାଇ ଭାଇ ମୋ ହଜବେଣ୍ଡକୁ ଯେତେବେଳେ ଦେଖନ୍ତି, ଆମ ଜୋଇଁ ପୁଅ ଆସିଛି ବୋଲି କହିକି ବଡ଼ ପାଟିରେ ଡାକ ଛାଡ଼ନ୍ତି। ମୋ ହଜବେଣ୍ଡଙ୍କ ସହିତ ଯେଉଁମାନେ ବି ଥାଆନ୍ତି ସମସ୍ତଙ୍କୁ ଚାହା ପିଆନ୍ତି। ସେଥିପାଇଁ ମୋ ହଜବେଣ୍ଡ ଲୁଚିକି ପଳାନ୍ତି, କାରଣ ସେ ଏତେ ଖର୍ଚ୍ଚ କରନ୍ତି, ତାଙ୍କୁ ଦେଖିଲେ ଆମ ଜ୍ୱାଇଁ ପୁଅ ଆସିଛନ୍ତି ବୋଲି। ମୁଁ ଏବେ ବି ତାଙ୍କୁ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବି। କାହିଁକି ମଲେ, କାହିଁକି ସୁଇସାଇଡ଼୍ କଲେ, ତାଙ୍କ ଛୁଆମାନେ ହଇରାଣ ହେଲେ, ସେଇଟା ଟିକେ ଭାଇ ବୁଝିଲେନି। ଲୋକମାନଙ୍କର ସମସ୍ୟା ସେ ଭଲ ଭାବରେ ଜାଣିଛନ୍ତି। ସମାଜ କେତେ କେଉଁ ଟାଇପ୍ର କଳୁଷିତ ହେଇଯାଇଛି, ଯେଉଁଟାକି ଲୋକମାନେ ଗ୍ରହଣ କରିପାରୁନାହାନ୍ତି ସତଟାକୁ, ମିଛଟାକୁ ଯେତେ ଶୀଘ୍ର ଗ୍ରହଣ କରୁଛନ୍ତି ସତଟାକୁ। ନିଶ୍ଚିତ ଭାବରେ ମୋ ଛୁଆମାନଙ୍କ ପାଖକୁ ଯିବି ବୋଲି, ଭାଉଜମାନଙ୍କ ପାଖକୁ ନିଶ୍ଚିତ ଯିବି ବୋଲି ମୁଁ ଆଶା ରଖିବି। ନାଇଁ, ଜିତୁ ଭାଇ ଆମର ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ମଣ୍ଟୁ, ସେ ତ ମୋର ସାନ ଭାଇ। ମୁଁ କହିବି ମୁଁ ଏମିତି ଗୋଟେ ଦୁଃଖରେ ଥିଲି, ସେ ମୋତେ ଆପଣେଇ ନେଇଥିଲା। ସିଏ ବି ଯିଏ ପ୍ରଡ୍ୟୁସର, ସେ ବି ମୋତେ ପୁରା ନିଜର କରି ନେଇଥିଲା। ଅପା, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ବିଜି ଅପା ନାଁରେ ପରିଚିତି ଦେବି। ସେଥିପାଇଁ ମୁଁ ତା ପାଖରେ ଚିରକୃତଜ୍ଞ। ଆହୁରି ଅନ୍ୟ ଭାଇମାନେ ସବୁ ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇମାନେ ଅଛନ୍ତି, ପ୍ରଡକ୍ସନ୍ କଣ୍ଟ୍ରୋଲର ଅଛନ୍ତି, ସାନ ପୁଅ ଆମର ଅଛି ଯେ ଏଡ଼ିଟିଂ କରୁଛି, ସମସ୍ତେ ଅଛି, ବହୁତ ଟିମ୍ରେ ଅଛନ୍ତି। ସମସ୍ତଙ୍କର ସହଯୋଗ ନହେଲେ ତ ହେଇପାରିବନି। ନାଇଁ, ସେମିତି କିଛି ନାହିଁ। ମୁଁ ସବୁଦିନେ ସବୁବେଳେ ରାତି ଅଧରେ ବି ମେଡ଼ିକାଲ ଡାକନ୍ତୁ, ପୋଲିସ ସର୍କଲରେ ମୁଁ ବି ପୋଲିସ ଡିପାର୍ଟମେଣ୍ଟରେ ମୁଁ ଏତିକି କହିବି ସମସ୍ତେ କି ମୋତେ ସବୁବେଳେ ସହଯୋଗ କରିଛନ୍ତି। ମୁଁ ଯଦି ଥାନାକୁ ଯିବି, ମୁଁ ଯଦି କିଏ ବି ଜଣେ ଆସିଥିବେ କେଉଁଥିରେ, ମୋତେ କେବେ IIC ମାନେ ପ୍ରତିବାଦ କରନ୍ତି ନାହିଁ ଯେ କାହିଁକି ତାଙ୍କ କଥା ବୁଝୁଛ। ବରଂ ସେମାନେ ଚାହାନ୍ତି ଯେ ବିଜି ଅପା ଆସିଲାଣି ମାନେ ସଲ୍ୟୁସନ୍ ନିଶ୍ଚିତ ବାହାରିବ, କେସ୍ ହେବ ନାହିଁ। ଏ କଥା ଡିପାର୍ଟମେଣ୍ଟର ବି ମୋ ଉପରେ ଆଶା ଭରସା ଅଛି।
ଦେଖନ୍ତୁ, ଏମିତି କମର୍ସିଆଲି ବହୁତ ଲୋକ ବହୁତ ଚ୍ୟାନେଲ୍ କରୁଛନ୍ତି, ପାଖାପାଖି ହଜାର ହଜାର ଚ୍ୟାନେଲ୍ ଅଛି। ତ ଏଇ ଯେଉଁ ମଣ୍ଟୁ ରାଉତ ମୋ ସାଙ୍ଗ ଯିଏ, କେଶବ ରାଉତଙ୍କ ପୁଅ, ତା ମୁଣ୍ଡରେ ଗୋଟେ ହଠାତ୍ ଆସିଲା ଯେ ଏମିତି କିଛି ମେସେଜ୍ ଦେବା, କିଛି ଲୋକ ଇନ୍ସପାୟାର ହେବେ, କିଛି ଲୋକ ହାରାସମେଣ୍ଟରୁ ବଞ୍ଚିଯିବେ, ଆଉ କିଛି ବଢ଼ିବା ପାଇଁ ସାହସ ପାଇବେ। ସେମିତି କିଛି ଯଦି କନସେପ୍ଟ ଯଦି କରିବା, ତାହେଲେ ଗୋଟେ ଜିନିଷ କରିବା। ଦେଖେ, ମୋର କେଉଁଥିରେ ଡର ନାହିଁ, ତୁ ଯେଉଁଟା କହିବୁ, ଯଦି ମୋ ଟାଇମ୍ ତୋ ଟାଇମ୍ ମ୍ୟାଚ୍ କରିବ, ତାହେଲେ ମୁଁ କରିବା ରାଜି ଅଛି। ତାପରେ ସେମିତି ଜଣେ ଚରିତ୍ରକୁ ପାଇଲୁ, ବିଜି ଅପା, ଯେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। ସେ ହେଉଛନ୍ତି ଜଣେ ସୋସିଆଲ ୱାର୍କର, ତା ସାଙ୍ଗରେ ଜଣେ କାଉନସିଲିଂ ବହୁତ କରନ୍ତି ସିଏ। ତ ସେମିତି ଲୋକଙ୍କୁ ନେଇକି ଏଇ ଜିନିଷ ଆଗେଇଲୁ ଆଉ ବଢ଼ିଆ କନସେପ୍ଟରେ ବଢ଼ିଆ ବଢ଼ିଆ ସେଲିବ୍ରିଟିଙ୍କୁ ନେଇକି, ଆଉ ରାଜନେତା ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଯେଉଁମାନେ ଯେଉଁ ସେକ୍ଟରରେ ହାଇଟ୍କୁ ଯାଇଛନ୍ତି, କେଉଁଠି ସେମାନେ ଲୁଜର୍ ହେଇନାହାନ୍ତି, କେମିତି ହାଇଟ୍କୁ ଗଲେ, ତାଙ୍କ ମନ ଭିତର କଥା, ଫ୍ୟାମିଲି କଥା ଏବଂ ଇନ୍ସପାୟାର ଜିନିଷ, ଯାହାଠୁ କିଛି ଲୋକ ଶିକ୍ଷା ପାଇବେ, ଇନ୍ସପାୟାର ହେବା ପାଇଁ କିଛି ଖୋରାକ ପାଇବେ, ସେମିତି ଲୋକଙ୍କୁ ନେଇକି ଆମେ ଏଇଟା କରୁଛୁ। ତା ସାଙ୍ଗରେ ଆହୁରି ଗୁଡ଼ାଏ ବିଭିନ୍ନ ବିଭିନ୍ନ କନସେପ୍ଟ ରଖିଛୁ। ଯେମିତି ଏକ୍ଜାମ୍ପଲ୍ ବାପା। ବାପାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି ବାପା ବୋଲି, ସକାଳେ ଯାଆନ୍ତି, ରାତିରେ ଖଟି ଖଟି ଫେରନ୍ତି। କିନ୍ତୁ ବାପାଙ୍କ ଭିତରେ ଯେ କାନ୍ଦ ଅଛି, ଲୁହ ଅଛି, ସେଇଟା କେବେ କେହି ଦେଖନ୍ତିନି, ଜାଣନ୍ତିନି। ସେ ବାପାର ଦୁଃଖ କାହିଁକି ଆଜି ପୁଅମାନେ ବାପାମାନଙ୍କୁ ଆଶ୍ରମରେ ଛାଡ଼ି ଦେଉଛନ୍ତି କିମ୍ବା ଅଲଗା କରିଦେଉଛନ୍ତି କିମ୍ବା କଷ୍ଟ ଦେଉଛନ୍ତି, ସେ କଷ୍ଟ ନ ଦେବା ପାଇଁ ବାପାର ମନ କଥାଟାକୁ ଆମେ ପୁଅ ଆଗରେ ପରିପ୍ରକାଶ କଲା ଭଳିଆ କନସେପ୍ଟ ତିଆରି କରୁଛୁ। ମୁଁ ଯଦି ସେମିତି ଡରିବା କିମ୍ବା ହାରିବା କିମ୍ବା ଲୁଚିଯିବା ଯଦି ଚରିତ୍ର ହେଇଥାନ୍ତି, ହୁଏତ ବୋଧ ହୁଏ ମଣ୍ଟୁ ମୋ ଉପରେ ନିଷ୍ପତ୍ତି ନେଇ କରିନଥାନ୍ତା, ଆକ୍ସନ୍ ନେଇନଥାନ୍ତା। କାହିଁକି ମୁଁ କାହାକୁ ଡରେନି। ସିଏ କାହାର ପ୍ରେସର ପଡ଼ିବ, କ'ଣ କରିବ, ସେଇଟାକୁ ଆମେ କେୟାର କରିବା ଉଚିତ ନୁହେଁ। ଆମେ ମନ କଥା ମନରେ ପହଞ୍ଚେଇବା, ଇନ୍ସପାୟାର କରିକି କାହାକୁ ଆଗକୁ ନେବା, ଏଇଟା ହେଉଛି ଆମ ଲକ୍ଷ୍ୟ। ନା, ଇଲେକ୍ସନ୍ ଦେଖନ୍ତୁ, ମୁଁ କୌଣସି ଦଳୀୟ ଲୋକ ନୁହେଁ, କୌଣସି ରାଜନୀତି ପଞ୍ଝା ଭିତରେ ମୁଁ ନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ। ଯଦି ଏ ଚ୍ୟାନେଲ୍ ଭଲରେ ଚାଲିଛି, ଠିକ୍ ଅଛି। ଯେଉଁଠି ରାଜନୀତି ପଶିବ, ଏଠି ମୁଁ ବୟକଟ୍, ମୁଁ ବି ନମସ୍କାର। କାହିଁକିନା ରାଜନୀତିରେ ପଶିବା ମୁଁ ଭଲ ପାଏନି। ଆମେ ଯେଉଁ ସୋସିଆଲ କାମଟା କରୁଛୁ, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନ କଥାକୁ ନେଇକି ଆମେ କରୁଛୁ। ଏଠି ନା ଆମର କିଏ ବିଜେଡ଼ି ଅଛନ୍ତି, କିଏ ବିଜେପି ଅଛନ୍ତି, ସେ ପଲିଟିକ୍ସ ଭିତରକୁ ଆମେ ପଶିବୁ ନାହିଁ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଇଏ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ଯେ ଖୋଳି ଖାଳିକି ବାହାର କରିବା। ଇଏ ହେଉଛି ଗୋଟେ ଇନ୍ସପାୟାର ସବଜେକ୍ଟ ଯେ ଯଦି ଗୋଟେ ନେତାଟା ସାଧାରଣ ଲୋକରୁ ନେତା ହେଇକି ଉପର ଲେବୁଲକୁ ଯାଇଛି, ନିହାତି ତା ଭିତରେ ବି ଦୁଃଖ ଥିବ, ତା ଭିତରେ ବି କଷ୍ଟ ଥିବ। କେଉଁଠି ସେ ଇନ୍ସପାୟାର ହେଲା, କେମିତି ସେ ଉପରକୁ ଗଲା, ସେ ଯେଉଁ ସାହସଟା ସାଧାରଣ ଲୋକଙ୍କୁ ମିଳିବ, ସେଥିପାଇଁ ଏ କନସେପ୍ଟ। ନହେଲେ ମାନେ କୌଣସି ଖେଚଡ଼ାମି ପାଇଁ ଏ କନସେପ୍ଟ ନୁହଁ। ଭାରି ସୁନ୍ଦର ଆଉ ପରିଷ୍କାର ସବଜେକ୍ଟ। ହୁଏତ ଆଗତ ଭବିଷ୍ୟତ ମାନଙ୍କରେ ଆପଣ ଜାଣିପାରିବେ କିଛି ପରିବାର ଯୋଡ଼ି ହେଇଯାଇଛି, ଏମିତି ବି ଆମେ କନସେପ୍ଟ କରିସାରିଛୁ। ସେଇଟା ସମୟ କହିବା। ସେଇଟା ନାଇଁ, ପ୍ଲାନ୍ ନୁହଁ, ସେ କରିସାରିଛି ଯେହେତୁ ମୁଁ କହିବି ୱେଟ୍ ଆଣ୍ଡ ୱାଚ୍। କାହିଁକି ନା ଯଦି ଆମେ ଏ କଥାଟା ପରିପ୍ରକାଶ କରିଦେଉଛେ, ହୁଏତ ସେ ପରିବାର ଯୋଡ଼ି ନ ହେଇପାରେ ଆମ କଥା ଶୁଣିବା ପରେ। ମୋତେ ଆଶା ଲାଗୁଛି ଏମିତି ବହୁତ ପରିବାର ଯୋଡ଼ି ହେଇଯିବ, ସେମିତି ଏପିସୋଡ଼ ଆମ ପାଖରେ ଅଛି। ଦେଖନ୍ତୁ, ଏଠି ବିଜି ଅପାଙ୍କ ମାଧ୍ୟମରେ ହେଇନି। ବିଜି ଅପା ହେଉଛନ୍ତି ଏଠି ଜଣେ ମଧ୍ୟସ୍ଥି, ପ୍ରବର୍ତ୍ତକ। ଇଏ ସାମ୍ନାରେ ପହଞ୍ଚିକି ବହୁତ ଜିନିଷ ନେଗୋସିଏସନ୍ ବି ଅଛି। ନେଗୋସିଏସନ୍ ଇନ୍ the sense, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଚାଲିଛି, କଜ୍ଟା କେହି ଜାଣିପାରନ୍ତି ନାହିଁ। ସ୍ୱାମୀ ସ୍ତ୍ରୀକି ଦୋଷ ଦେଉଥାଏ, ସ୍ତ୍ରୀଟା ସ୍ୱାମୀକି ଦୋଷ ଦେଉଥାଏ। ସେଠି ଯଦି 15 ମିନିଟ୍ ଆମ ଡିସ୍କସ୍ ଭିତରେ ଗୋଟେ ପରିବାରଟା ଯଦି ସୁନ୍ଦର ହେଇଗଲା, ପରିଷ୍କାର ହେଇଗଲା, ତାଠୁ ବଡ଼ କଥା ଦୁନିଆରେ ନାହିଁ। ଆଉ ରହିଲା ଦ୍ୱିତୀୟ କଥା ହେଉଛି, ଖାଲି ପରିବାର ଯୋଡ଼ା ହେବା କଥା ନୁହେଁ, ଭଙ୍ଗା ଯାଇଥିବା ପରିବାର ବି ଯୋଡ଼ା ହେଇଯାଇପାରେ। ସେମିତି ଆମେ କନସେପ୍ଟ ପ୍ଲାନ୍ କରୁଛୁ। ନା ଆଶାର ଲୋକ ହେଉଛି ଗୋଟେ କେତେ ଦିନ ପର୍ଯ୍ୟନ୍ତ ଠିକ୍ ଚାଲିଲା, ତାପରେ ମୁଁ ଦେଖିଲି ଯାହା ଷ୍ଟଡି କଲି ଯେ ଜୁନିୟର ଆର୍ଟିଷ୍ଟ ବି ଆସି କିଛି ଦିନ ବସିଲେ, ସେଇଟା ବି ଆମେ ଷ୍ଟଡି କଲୁ। ଏଇଟା ଦେଖନ୍ତୁ, ସିଏ ଗୋଟେ ମଞ୍ଚ କରିଥିଲେ, ମଞ୍ଚ ଭିତରେ ଦୁଇ ପଟୁ ଡାକିକି ଗୋଟେ ନେଗୋସିଏସନ୍ କରୁଥିଲେ। ଆମେ ସେ ମଧ୍ୟସ୍ଥି କାମ କରୁନୁ, ଆମେ ଚେଷ୍ଟା କରିବୁ। ମାନେ ଧରନ୍ତୁ ଏକ୍ଜାମ୍ପଲ୍ ଆପଣଙ୍କୁ କହିଲି, ଗୋଟେ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ନାହୁଁ, ସୀମିତ ନାହୁଁ। ଗୋଟେ ବାପା ପୁଅ ଭିତରେ ବି ଝଗଡ଼ା ହୁଏ, ପୁଅ ମାନେ ଆଶ୍ରମରେ ବାପାଙ୍କୁ ବି ଛାଡ଼ିଦିଏ ବା ଘରୁ ବାହାର କଲା ପରେ ସିଏ ବି ଆଶ୍ରମରେ ରହେ। ବହୁତ ଆଶ୍ରମରୁ ବି ଆମେ ଖୋଜିକିନି ମଉସା ମାଉସୀ ଯେଉଁମାନେ ଅଛନ୍ତି ତାଙ୍କ ଘରେ ପହଞ୍ଚେଇକି ଯେଉଁଟା ନିୟମ ଯେଉଁଟା ନ୍ୟାୟ ଦରକାର ପଡ଼ିଲେ ଆମେ କୋର୍ଟରୁ ବି ଆଶ୍ରୟ ନେବୁ। ସେମିତି ସମଝୋତା କରିବା ପାଇଁ ଚେଷ୍ଟା କରିବୁ ଯେ ଦୁନିଆରେ ସମସ୍ତେ ବଞ୍ଚିବାର ଅଧିକାର ଅଛି, ସେ ବାପାର ଅଛି, ସେ ପୁଅର ବି ଅଛି। ଯଦି ବାପା ଦୋଷ କରୁଛି, ପୁଅ ତାକୁ କୌଣସି ଅଧିକାର ନାହିଁ ବାହାରକୁ ପଠେଇବା।
ତଥାପି ଏପର୍ଯ୍ୟନ୍ତ କେତେଟା ଏପିସୋଡ଼ ହେଲାଣି?
ଏପର୍ଯ୍ୟନ୍ତ ପାଖାପାଖି 20ରୁ 25 ଏପିସୋଡ଼ ସରିଗଲାଣି। ଟାର୍ଗେଟ୍ ଆଉ 60 ଏପିସୋଡ଼ ପୁଣି ଆରମ୍ଭ ହେବ। ଏଇଟା ଖାଲି ଯେ ଏଇ କାର୍ଯ୍ୟକ୍ରମ ପାଇଁ ଚ୍ୟାନେଲ୍ ଖୋଲା ହେଇଛି ତାହା ନୁହେଁ, ଆ ଦେହରେ ଆମେ ଫ୍ୟୁଚରରେ ଏଣ୍ଟରଟେନମେଣ୍ଟ ବି ରଖିବୁ। ତ ଯେଉଁଥିରେ ଲୋକଙ୍କୁ କିଛି ଖୋରାକ ମିଳିବ, କିଛି ଶିଖିବା ମନୋବୃତ୍ତି ରହିବ କିମ୍ବା ଶିଖିପାରିବେ, ସେମିତି କଣ୍ଟେଣ୍ଟ ଆ ଦେହରେ।
ମୁଁ ଚିରଞ୍ଜୀବ ସାହୁ, ସ୍ୱର୍ଗତ ସିନେ ପ୍ରଯୋଜକ କେଶବ ରାଉତଙ୍କ ନାତି। ମୁଁ ତାଙ୍କ କାମ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ସେଇଥିପାଇଁ ଏଇ ଚ୍ୟାନେଲ୍ ଗୋଟେ ଖୋଲା ହେଉଛି, MR entertainment. ମୋ ମାମୁଁ ବି ଗୋଟେ ପ୍ରଯୋଜକ, ତାଙ୍କଠୁ ବି ଇନ୍ସପାୟାର ହେଇଛି ମୁଁ। ଏଇ ଗୋଟେ ଚ୍ୟାନେଲ୍ ଆମେ ମିଶିକି ଗୋଟେ ଷ୍ଟାର୍ଟ ହେଉଛି, ଗୋଟେ ଛୋଟ ଚ୍ୟାନେଲ୍, ଗୋଟେ MR entertainment start ହେଉଛି। ଏଇଟା ଗୋଟେ ଇନ୍ସପିରେସନାଲ୍ କନସେପ୍ଟ ପ୍ଲସ୍ କିଛି ଦୁଃଖ କନସେପ୍ଟ କହିବାକୁ ଗଲେ ଚଳେ। ଗୋଟେ ନୂଆ କନସେପ୍ଟ, ଗୋଟେ ୟୁନିକ୍ କନସେପ୍ଟ। ଏଇଟା ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ହେଉଥିବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଏମିତି ହେଉଥିବ। ମୁଁ ମୋ ଅଜାଠୁ, ମୋ ମାମୁଙ୍କଠୁ, ସମସ୍ତଙ୍କଠୁ ଇଏ ହେଇଛି, ପ୍ରେରିତ ହେଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।